ଆମର 36ତମ କୋଣାର୍କ ମହୋତ୍ସବ। ଆଉ ଏ କୋଣାର୍କ ମହୋତ୍ସବ ହେଉଛି ଆମ ଓଡ଼ିଶାର ସାଂସ୍କୃତିକ ଅସ୍ମିତାର ଏକ ଉଜ୍ଜଳ ପରିଚୟ ଏବଂ ଏ ଉତ୍ସବର ଅବସରରେ ଆଜି ଓଡ଼ିଶୀ ନୃତ୍ୟ ସହିତ ଦେଶର ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ ଭାରତନାଟ୍ୟମ, କଥାକଲି, ମଣିପୁରୀ, କଥକ ଏ ନୃତ୍ୟ ସବୁ ଆଜି ବହୁତ ଉଚ୍ଚକୋଟୀର ଏଠି ପରିବେଷଣ କରାଯାଇଛି। ଆଉ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଆମ ଦେଶର ଏଇ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଗୁଡ଼ିକ, ଏହା କେବଳ ଏକ ଆର୍ଟ ଫର୍ମ ନୁହେଁ, ଏଗୁଡ଼ିକ ହେଉଛି କଳା ମାଧ୍ୟମରେ ଆଧ୍ୟାତ୍ମିକତାର ଏକ ମହାନ ଅନୁଭବ ଏବଂ ୟା ଭିତରେ ଈଶ୍ୱର ପ୍ରାପ୍ତିର ଏକ ସୁନ୍ଦର ଏଥିରେ ଗୋଟିଏ ଆମର ମାର୍ଗ ରହିଛି। ଆଉ ତାକୁ ଆଧାର କରିକିରି ଆମର ଯେଉଁ ଏ ଶାସ୍ତ୍ରୀୟ ନୃତ୍ୟ ମାଧ୍ୟମରେ ତାକୁ ପରିବେଷଣ କରିକିରି ଈଶ୍ୱର ପ୍ରାପ୍ତି କରିବା ପାଇଁ ବହୁତ ବଡ଼ ଗୋଟିଏ ଇଏ ଯେଉଁ ମାର୍ଗ ରହିଛି, ସେଥିରେ ମୁଁ ଆଜି ଏଠି ଚମତ୍କୃତ ଭାବରେ ସେମାନେ ଏହାକୁ ପରିବେଷଣ ବି କରିଛନ୍ତି। ଏଇ ଯେଉଁ ଆମର ଦେଶର ଯେଉଁ ସାଂସ୍କୃତିକ ସମ୍ପଦ ରହିଛି, ଏହାକୁ ବଞ୍ଚାଇ ରଖିବା ପାଇଁ ଏଭଳି ଏକ ସୁନ୍ଦର ପ୍ଲାଟଫର୍ମ ଯେଉଁଟାକି କୋଣାର୍କ ମହୋତ୍ସବ, ଏ କୋଣାର୍କ ମହୋତ୍ସବ ନିଶ୍ଚିତ ଭାବରେ ଯେଉଁଠି ସମୁଦ୍ର ତଟରେ କୋଣାର୍କ ମନ୍ଦିରର ବ୍ୟାକଡ୍ରପ୍ରେ ଆଜି ଏଭଳି ଏକ ଚମତ୍କାର ଭାବରେ ତାକୁ ସାଜସଜ୍ଜା ଭିତରେ ଏ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ସେଥିପାଇଁ ଏହା ଏକ ନୃତ୍ୟ ପରିବେଷଣର ଖାଲି ପ୍ଲାଟଫର୍ମ ନୁହଁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଶୀ ନୃତ୍ୟକୁ ଯେଭଳି ଭାବରେ ଆମେ ଏ ପ୍ଲାଟଫର୍ମରେ ଆଜି କରୁଛୁ, ଏହା ଦେଶ ଏବଂ ବିଦେଶର ସମସ୍ତ ଶାସ୍ତ୍ରୀୟ ନୃତ୍ୟପ୍ରେମୀ ଏବଂ କଳାପ୍ରେମୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ସାରା ବିଶ୍ୱ ଦରବାରରେ ଏଇ କୋଣାର୍କ ମଞ୍ଚରୁ ଆଜି ପ୍ରଦର୍ଶନ କରୁଛୁ, ଏହା ନିଶ୍ଚିତ ଭାବରେ ଆଜି ସାରା ବିଶ୍ୱ ଦରବାର ବି ଦେଖୁଛି। ଆଉ ଗୋଟେ ବହୁତ ବଡ଼ ଆଜି ଆମର ଓଡ଼ିଆ ଅସ୍ମିତା, ସାଂସ୍କୃତିକ ଅସ୍ମିତାର ଇଏ ଗୋଟେ ବଡ଼ ପରିଚୟ ସୃଷ୍ଟି ହେଇପାରିଛି। ଆଉ ସେଥିପାଇଁ ଆଜି ଯେଉଁ ଆମର ଏ କାର୍ଯ୍ୟକ୍ରମ, ଯେଉଁ ଆମର ସରକାରଙ୍କର ଯେଉଁ ବିଭାଗ ତରଫରୁ ଆମର ଇଏ ହେଉଛି ଆମର ସାଂସ୍କୃତିକ ବିଭାଗ, ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏଥିରେ ମୁଁ ନିଶ୍ଚିତ ଭାବରେ ସମସ୍ତ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ସର୍ବୋପରି ଆମର ଡେପୁଟି ସିଏମ୍ ପ୍ରଭାତୀ ଅପା ଏବଂ ଏ ଜିଲ୍ଲାର ସମସ୍ତ ଆମର ବିଧାୟିକାଗଣ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏହା ସହିତ ଆନ୍ତର୍ଜାତୀୟ ବାଲୁକା ମହୋତ୍ସବ ଆର୍ଟ ସ୍ୟାଣ୍ଡ ଆର୍ଟ ଯେଉଁ ଆମର ପ୍ରଦର୍ଶନ ହେଇଛି, ଯେଉଁ ଫେଷ୍ଟିଭାଲ, 15ତମ ଫେଷ୍ଟିଭାଲ, ଇଏ 15ତମ ଆନ୍ତର୍ଜାତୀୟ ବାଲୁକା ଫେଷ୍ଟିଭାଲ ଯେଉଁ ହେଇଛି, ନିଶ୍ଚିତ ଭାବରେ ଏଥିରେ ଅନେକ ଦେଶରୁ ଯେଉଁ ବାଲୁକା ଶିଳ୍ପୀମାନଙ୍କର ପ୍ରତିନିଧିତ୍ୱ ଏବଂ ଗୋଟିଏ ଦେଶର ଗୋଟିଏ କଳାର ଗୋଟିଏ ସାଂସ୍କୃତିକ ଚିହ୍ନର ସେଥିରେ ସମ୍ପୂର୍ଣ୍ଣ ଭାବରେ ସଂକେତ ଦେଉଥିବା ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବାଲୁକା ଶିଳ୍ପୀ ତାହାର ଯେଭଳି ଭାବରେ ଅତି ଉଚ୍ଚ କୋଟିର ଭାବରେ ପ୍ରଦର୍ଶନ କରିଛନ୍ତି, ସେଥିରେ ପ୍ରତ୍ୟେକ ରାଜ୍ୟରୁ ଆସିଥିବା ଏବଂ ବିଭିନ୍ନ ଦେଶରୁ ଆସିଥିବା ସେମାନେ ଯେଭଳି ଭାବରେ ଚମତ୍କୃତ କରିଛନ୍ତି, ବାସ୍ତବିକ ଏହା ଅନନ୍ୟ। ଏବଂ ଏଭଳି ଏକ ଆମର ଏଇ ଚନ୍ଦ୍ରଭାଗା ତଟରେ ଯେଉଁ ଏ କାର୍ଯ୍ୟକ୍ରମ କରିଛନ୍ତି, ପ୍ରତିବର୍ଷ ହେଉଛି, ତାକୁ ମୁଁ ସ୍ୱାଗତ କରୁଛି। ଏବଂ ଏହାଦ୍ୱାରା ବହୁତ ବଡ଼ ଗୋଟିଏ ଏଥିରେ ଆମର ଏ ଆର୍ଟ ଉପରେ ଏବଂ ବାଲୁକା ଶିଳ୍ପୀ ଉପରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହା ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଏବଂ ଏଥିରେ ଆମର ବିଶେଷ କରିକି ଆମ ପୁରୀର ଆମର ଯେଉଁ ସୁଦର୍ଶନ ପଟ୍ଟନାୟକ ଆଜି ବିଶ୍ୱବିଖ୍ୟାତ, ତାଙ୍କର ଯେଉଁ ବାଲୁକା ଶିଳ୍ପୀ ଏ କଳାକୁ ଯେଭଳି ଭାବରେ, ଏ ଆର୍ଟକୁ ଯେଭଳି ଭାବରେ ଆଜି ସେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିଛନ୍ତି, ଆଜି ଅନ୍ତରାଷ୍ଟ୍ରୀୟ ବିଭିନ୍ନ ପ୍ରକାରର ପ୍ଲାଟଫର୍ମରେ ସେ ତାଙ୍କର ବାଲୁକା ଶିଳ୍ପୀ ହିସାବରେ ଯେଉଁ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ଆର୍ଟକୁ ନେଇକରି, ତାହା ଆଜି ଫ୍ରାନ୍ସ କହନ୍ତୁ, ରୁଷିଆ କହନ୍ତୁ, ଇଟାଲୀ କହନ୍ତୁ, ଇଣ୍ଡୋନେସିଆ କହନ୍ତୁ, ବିଭିନ୍ନ ଜାଗାରେ ଆଜି ସେ ଆମର ଇଏ ବାଲୁକା ଆର୍ଟକୁ, ଆମ ଓଡ଼ିଶାର ପରିଚୟକୁ ଏହାକୁ ଯେଉଁ ଆଜି ପହଞ୍ଚେଇ ପାରିଛନ୍ତି ଆମର ପରିଚୟକୁ, ସେଥିପାଇଁ ମଧ୍ୟ ଧନ୍ୟବାଦ ଏବଂ ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ତା ସହିତ ଯେଉଁ ଆମର ସୁଭଦ୍ରା ଶକ୍ତି ମେଳା ଏଠି ଆରମ୍ଭ ହେଇଛି, ଏ ସୁଭଦ୍ରା ଶକ୍ତି ମେଳା ମଧ୍ୟ ଆମର ଓଡ଼ିଶାର ଯେଉଁ ପ୍ରଡ଼କ୍ଟ, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ଓଡ଼ିଶାର ମହିଳାମାନଙ୍କର ଦ୍ୱାରା, SHG ମାନଙ୍କର ଦ୍ୱାରା ଏବଂ ସେମାନେ ଯେଭଳି ଭାବରେ ଆମର ସ୍ଥାନୀୟ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟକୁ, ସେ ଟେରାକୋଟା ହଉ, ସେ ଆପଣଙ୍କର ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ, ଆଜି ଯେଭଳି ଭାବରେ ସେମାନେ ଏଠି ତାଙ୍କର ଷ୍ଟଲ୍ ଆଣିକରି 150ରୁ ଅଧିକ ଷ୍ଟଲ୍ ଆଣିକରି ସେମାନେ କରିଛନ୍ତି। ଆଉ ଆଜି ସେମାନେ ଏହାଦ୍ୱାରା ଇଏ ପ୍ରଡ଼କ୍ଟ ଧୀରେ ଧୀରେ ତାର ଷ୍ଟାଣ୍ଡାର୍ଡ଼ ଏବଂ ତାହାର ଉନ୍ନତ ମାନର ପ୍ରଡ଼କ୍ଟ ହେବାର ଗୋଟିଏ ବହୁତ ବଡ଼ ଆଜି ଦୃଶ୍ୟ ଏଠି ଦେଖିବା ପାଇଁ ମିଳୁଛି। ଏମାନେ ମଧ୍ୟ ରାଜ୍ୟ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ, ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ମଧ୍ୟ ଅନେକ ପ୍ଲାଟଫର୍ମରେ, ଅନେକ ଆପଣଙ୍କର ମଇଦାନରେ, ଯେମିତି ଦିଲ୍ଲୀର ପ୍ରଗତି ମଇଦାନରେ ଏ ପ୍ରକାରର ଅନେକ ଯେଉଁମାନେ ସିଲେକ୍ଟ ହେଇକରି ଯାଉଛନ୍ତି, ଆମ ଓଡ଼ିଶାର ବିଭିନ୍ନ ପ୍ରକାର ପ୍ରଡ଼କ୍ଟକୁ ନେଇକରି ସେମାନେ ଯେଉଁ ପ୍ରଦର୍ଶନ କରୁଛନ୍ତି ଅତି ଉଚ୍ଚ କୋଟିର, ଏବଂ ଏଇଠି ହିଁ ସେମାନେ ବହୁତ ସୁନ୍ଦର କରିଛନ୍ତି। ଇଏ ମଧ୍ୟ କୌଣସି ଯେଉଁ ପ୍ରଡ଼କ୍ଟ କରିଛନ୍ତି ଅତି ଉଚ୍ଚ କୋଟିର, ଏବଂ ଯାହା ଆମେ ଆଜି ଦେଖିଲୁ ଷ୍ଟଲ୍ ବୁଲିଲା ବେଳେ ଅତି ଚମତ୍କୃତ ଏବଂ ଅନନ୍ୟ। ମୁଁ ସେମାନଙ୍କୁ ମଧ୍ୟ ସାଧୁବାଦ ଦେଉଛି ଏବଂ ସେମାନେ ଏହା କରିବା ଦ୍ୱାରା ସେମାନଙ୍କର ଅର୍ଥନୀତି ବଢ଼ୁଛି ଏବଂ ସେମାନେ ଆଜି ସୁଭଦ୍ରା ଯୋଜନା ଆଜି ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଇଛି ରାଜ୍ୟ ସରକାରଙ୍କ ତରଫରୁ, ଆମ ସରକାରଙ୍କ ତରଫରୁ, ସେଥିରେ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି, ବର୍ଷକୁ 10,000 ଟଙ୍କା ଦିଆଯାଉଛି, ଅନ୍ୟାନ୍ୟ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। ଏହା ଫଳରେ ସେମାନେ ମଧ୍ୟ ଯାହା ପ୍ରଧାନମନ୍ତ୍ରୀ ଲାଖପତି ଦିଦିର ଯେଉଁ ତିଆରି ହେବା ପାଇଁ ବା ସେ ପ୍ରକାରର ସ୍ଥିତିକୁ ପହଞ୍ଚିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ସେମାନେ ଆଜି ଅଧିକାଂଶ ଆମର ମହିଳାମାନେ, ମା ମାନେ ଆଜି ଲକ୍ଷପତି ଦିଦି ହେଇପାରିଛନ୍ତି ଏବଂ ସେମାନଙ୍କର ରୋଜଗାର ବି ବଢ଼ୁଛି ଏବଂ ଆମର ଲୋକାଲ ପ୍ରଡ଼କ୍ଟକୁ, local vocal for local for vocal, ଏଇ ଯେଉଁ ପ୍ରଡ଼କ୍ଟକୁ ଯେଭଳି ଭାବରେ ସେମାନେ ଆଜି ଏଠି ଦେଖାଉଛନ୍ତି ଏବଂ ଆଜି ମେଳାରେ ଆଜି ତାର ମାର୍କେଟିଂ କରୁଛନ୍ତି, ଏହା ଆଗାମୀ ଦିନରେ ଏବଂ ସେମାନେ ଯେଉଁ ଲକ୍ଷପତି ଦିଦି ବନୁଛନ୍ତି, ଆର୍ଥିକ ସ୍ଥିତି ପରିବାରର ସୁଧାରିବା ସହିତ ଆମର ଲୋକାଲ ପ୍ରଡ଼କ୍ଟକୁ ଯେଉଁ ମାର୍କେଟିଂ କରୁଛନ୍ତି ପୁରା ବିଶ୍ୱ ବଜାର ତକ ପହଞ୍ଚିବାର ଅତି ଚମତ୍କାର ଏବଂ ଅନନ୍ୟ ତାଙ୍କର ଏ କାର୍ଯ୍ୟକ୍ରମ, ଏ ମେଳା ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି। ଧନ୍ୟବାଦ।